ହେ ହାଇ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ବଢ଼ିଆ ନ୍ୟୁଜ୍ କ'ଣ ପିଲାମାନେ, ତୁମମାନଙ୍କର ଏଇ ପାଠଟି 19 ନମ୍ବର ପାଠ ପରେ ସମ୍ପୂର୍ଣ୍ଣ ରୂପେ ତୁମମାନଙ୍କର ଆମର ହସ ଖୁସି ବହି ସରିବାକୁ ଯିବ, ମାନେ ସରିଯିବ କହିଲେ ସରେ। ତାପରେ ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା। ତୁମେ ସେଥିପାଇଁ ବିଲକୁଲ ବି ବ୍ୟସ୍ତ ହୁଅ ନାହିଁ। ଆଉ ମୁଁ ଆଶା କରେ ସମସ୍ତଙ୍କର ଏଇ ଯେଉଁ ଟୋଟାଲ୍ ଟପିକ୍ଟା ଅଛି ପୁରାପୁରି ଫିନିଶ୍ ହେଇଯାଇଥିବ। ହଉ ଚାଲ ପିଲାମାନେ, ଆଜିର ଲାଷ୍ଟ ପାଠଟି କ'ଣ ଅଛି ଦେଖିନେବା। କହିଛି ଚିତ୍ର ଦେଖ ଓ କୁହ। ଚିତ୍ର ଦେଖିକି ପିଲାମାନେ ଚାଲ ଆମେ ଆଲୋଚନା କରିନେବା କ'ଣ କ'ଣ। ଦେଖ ପିଲାମାନେ, ତୁମେମାନେ ସମସ୍ତେ କେବେ ଏଇ ଟାଇପ୍ର ଗେମ୍ ଖେଳିଛ କି, ଯେଉଁଠିକି କ'ଣ ହେଇଥିବ ନା ଗୋଟେ ଚିତ୍ରରେ ବନା ଦିଆହେଇଥିବ ଦୁଇଟା ଏକ୍ଜାକ୍ଟ ଚିତ୍ର, ଯେମିତି ପିଲାମାନେ ଏଇ ଟାଇପ୍ର କୁହାଯାଇଥିବ ଯେ ଏଠାରେ କେତୋଟି ଭୁଲ ଅଛି, କେତୋଟି ଠିକ୍ ଅଛି, ବାଛିକି ଲେଖ, ବା କେଉଁଟା ନାହିଁ କେଉଁଟା ଅଛି। ତ ସିଏ କହିଛି ପିଲାମାନେ ଏଠାରେ ସେଇଭଳି କିଛି କୋଶ୍ଚିନ୍, ତମେ ଦୁଇଟି ଚିତ୍ର ଅଛି, ଗୋଟିଏ ଚିତ୍ରରେ ପାଞ୍ଚଟି ଭୁଲ ଅଛି, ତାକୁ ଖୋଜି ବାହାର କର। କେତେ ବଢ଼ିଆ ମଜା ଲାଗିବ, ଚାଲ ଦେଖିବା ପିଲାମାନେ। ମୁଁ ଏଠି ରଖୁଛି ପିଲାମାନେ, ସମସ୍ତେ ଦେଖାଗଲା? ହଁ ହଁ ନା ନା ସବୁ ପିଲାମାନେ ବଢ଼ିଆ। ଚାଲ ପିଲାମାନେ ଦେଖ, ଏବେ ଲକ୍ଷ୍ୟ କର ସମସ୍ତେ, ଏଇଠିକି ପ୍ରଥମ ଭୁଲ ଦେଖ ଆମେ ବାହାର କରିବା। ଭାବିଲେ ଦେଖି ଟିକେ ସୋଚ, ଭାବୁ, ଥୋଡ଼ା ସା ସୋଚ। ଦେଖ କ'ଣ ହେଇଛି ପିଲାମାନେ ନା, ଏବେ ଏଇଠି ଦେଖ, ଏଇ ଛୋଟ ପିଲାଟିର ଏଇ ଯେଉଁ କଣ୍ଢେଇଟି ଦେଖାଯାଉଛି ସମସ୍ତଙ୍କୁ, ମୁଁ କଲର୍ ଚେଞ୍ଜ କରିଛି। କଲର୍ କ'ଣ କରିବା ପିଲାମାନେ, ଏଇ କଲର୍ କରିଦେବା। ଦେଖ ଏଇ କଣ୍ଢେଇଟି ଦେଖୁଛ, କଲର୍ ଦେଖାଯାଉନି ପିଲାମାନେ, ହ୍ୱାଇଟ୍ ନହେଲେ କରିଦେଉଛି ମୁଁ, ହ୍ୱାଇଟ୍ କଲର୍ର ନା ଦେଖାଗଲାନି। ସମସ୍ତେ କଣ୍ଢେଇଟିକୁ ଲକ୍ଷ୍ୟ କଲ ନା ପିଲାମାନେ? ଏ କଣ୍ଢେଇଟିର ମୁଣ୍ଡକୁ ଦେଖ, ମୁଣ୍ଡରେ ଏଠାରେ ଗୋଟିଏ ଚୁଟି ନାହିଁ। ଏଠାରେ ଗୋଟିଏ ମୁଣ୍ଡରେ କ'ଣ ଅଛି ନା ଚୁଟି ନାହିଁ, ଲକ୍ଷ୍ୟ କଲ ସମସ୍ତେ? ହଁ, କିନ୍ତୁ ଏଇଠାରେ ଦେଖ 2 ନମ୍ବର ଚିତ୍ରକୁ, ସମସ୍ତେ 2 ନମ୍ବର ଚିତ୍ର ଦେଖ, ଧଳା କଲର୍ ମୁଁ ଦେଖାଉଛି, ତାର ମୁଣ୍ଡରେ ଗୋଟେ ଚୁଟିର ଗୋଟିଏ କ'ଣ ଅଛି ନା ଗୋଟେ ଏଇଠି ଗୋଟେ ବଲ୍ ପରିକି ଅଛି, ସେ ବଲ୍ ପରିକିଟା ରହିଛି ନା ନାଇଁ ପିଲାମାନେ? ଅଛି ନା? ଗୋଟେ ସୂତାଟି ବାନ୍ଧା ହେଇକି ଅଛି ଯେଉଁ, ଦେଖିନିଅ ସମସ୍ତେ। ନେକ୍ସଟ ଭୁଲ, ଗୋଟେ ଭୁଲ ହେଲା ପିଲାମାନେ, ଏଇଟା 1 ନମ୍ବର ଭୁଲ ହେଲା, ଏଇଟା 1 ନମ୍ବର ଭୁଲ। ନେକ୍ସଟ ପିଲାମାନେ ଦେଖ, ଇଏ ଯେଉଁ ସାପର ଫେଣକୁ ଦେଖ, ଏଇଠାରେ ଦୁଇଟା ଅଛି, ଏଥିରେ ଗୋଟିଏ ଅଛି, କିନ୍ତୁ ଏକାନି ତଳ ଦେଖ, ତଳ ଚିତ୍ରରେ ଦୁଇଟି ଫେଣ ଅଛି। ମୁଁ ଗୋଟେ ଚିତ୍ର ତଳ ଦେଲି, ଏଇଟା ଉପର ଚିତ୍ର, ତଳ ଚିତ୍ର, ଏଇଟା ଉପର ଚିତ୍ରରେ ଦୁଇଟି, ଗୋଟିଏ ଫେଣ ଅଛି, କିନ୍ତୁ ତଳ ଚିତ୍ରରେ ଗୋଟେ। ସେହିପରି ଦେଖ ପିଲାମାନେ, ଏବେ ସମସ୍ତେ ଲକ୍ଷ୍ୟ କର, ଇଏ ଗଛ ଯେଉଁ ତଳ ଚିତ୍ରରେ ଗୋଟେ ଅଛି ନା ପିଲାମାନେ, କି ଗଛ ନା ଏଇଟା କେଉଁ ଗଛ ପିଲାମାନେ? ପଣସ ଗଛ ନାଇଁ ତ, ଏଇଟା ଗୋଟେ କେଉଁ ଘାସ ଗଛଟା ଅଛି। ଦେଖ ସମସ୍ତେ, କେଉଁ ଗୋଟେ ଘାସ ଗଛ ଅଛି। ଏ ଘାସ ଗଛରେ କେବଳ ଗୋଟିଏ ସାଇଡ଼୍ ହିଁ ଅଛି, କିନ୍ତୁ ଏପଟ ସାଇଡ଼୍ ଏକାନି ସାଇଡ଼୍ ଦୁଇଟି ସାଇଡ଼୍ ଅଛି, କିନ୍ତୁ ଏଇପଟେ ଦେଖ ଗୋଟିଏ ସାଇଡ଼୍ ହିଁ କେବଳ ରହିଛି, ଆଉ ଗୋଟିଏ ନାହିଁ। ତ ଦୁଇଟା ଭୁଲ ହେଇଗଲା, ସମସ୍ତେ ହେତୁ ରଖ, ଦୁଇଟି ଭୁଲ ହେଇଗଲା। ସେହିପରି ପିଲାମାନେ ଏବେ ଦେଖ ଆଗକୁ ଯିବା। 3 ନମ୍ବର ଭୁଲ, 3 ନମ୍ବର ଭୁଲ ଦେଖ ପିଲାମାନେ, ଏଇ ଗଣ୍ଡିଟିକୁ ଦେଖ, ତଳ ଗଣ୍ଡିଟିକୁ, ତଳ ଗଣ୍ଡିରେ କ'ଣ ଅଛି ପିଲାମାନେ ନା ତୁମମାନଙ୍କର ଗୋଟିଏ ପ୍ରକାର ଏତା ଅଛି, ଗାର ଗାର ହେଇକି ଅଛି, କିନ୍ତୁ ଏଇ ଗଣ୍ଡିର ଏଇଠାରେ ଗାର ଗାର ନାହିଁ। କେତେଟା ଭୁଲ ହେଲା ପିଲାମାନେ? ତିନୋଟି ଭୁଲ ହେଇଗଲା। 4 ନମ୍ବର ଭୁଲ ହେଉଛି ତୁମମାନଙ୍କର କ'ଣ, ଟିକେ ଲକ୍ଷ୍ୟ କଲ, 4 ନମ୍ବର ଭୁଲ କ'ଣ ହେଇଥାଇପାରେ ଯେ ନାହିଁ, କ'ଣ ପିଲାମାନେ ହେଇଥିବ, ଧ୍ୟାନରେ ସେ ଟିକେ ଦେଖ ନା, ଆମର ହେଉଛି 4 ନମ୍ବର ଭୁଲ। ଦେଖ ପିଲାମାନେ, ତୁମର ନେକ୍ସଟ ଭୁଲ ଯଦି କହିବା, ଆମର ଏଠାରେ ପ୍ରକୃତରେ କହିବାକୁ ଗଲେ ପିଲାମାନେ 4ଟି ହିଁ ଭୁଲ ଅଛି, ତିନୋଟି ପାଞ୍ଚଟି ଯେ ଭୁଲ କହୁଛି ଆଉ ଗୋଟେ ଭୁଲ ମିଳୁନି ପିଲାମାନେ ବିଲକୁଲ ବି। ଯଦି ଆଉ ଗୋଟେ ଭୁଲ କହିବ, ଏଟା ତିନିଟା ଥିଲା, ଆଉ ଗୋଟେ ଭୁଲ ପିଲାମାନେ ଦେଖ ଏଇ ଟାଇପ୍ର, ଏଠାରେ ଗୋଟେ ଏଇ ଟାଇପ୍ର ଚିତ୍ର ଦେଇଦେଇଛି, କିନ୍ତୁ ଏଠାରେ କୌଣସି ପ୍ରକାର ଚିତ୍ର ଦେଇନି। ଯଦି ଏହାକୁ ମିଶାଇବନି ତାହେଲେ ତିନୋଟି ଭୁଲ, ନହେଲେ ତ ପିଲାମାନେ ଯଦି ମିଶାଇବ 4ଟି ଭୁଲ, ଆଉ 5ଟି ଭୁଲ ପିଲାମାନେ ଏଇଟା ପୁରା ମିଥ୍ୟା ଅଟେ। ନେକ୍ସଟ ପିଲାମାନେ ଚିତ୍ର ଦେଖି ଗୋଟେ କାହାଣୀ କହିବା। ପିଲାମାନେ ଇଏ କାହାଣୀଟି ସମସ୍ତେ ଶୁଣିଛ ନାଇଁ କି ପିଲାମାନେ? କଛୁଆ ମାନେ କଇଁଚ ଆଉ ଠେକୁଆ କଥା ସମସ୍ତେ ଚିତ୍ର ଦେଖି ମୋତେ କହିଲ, ଭିଡ଼ିଓଟି ପଜ୍ କରିକିରି। ହଁ, ଠିକ୍ ଭାବିଛ ପିଲାମାନେ ତମେ। ଦେଖ ଏବେ ମୁଁ କହୁଛି ଶୁଣ, ଯେଉଁମାନେ ଠିକ୍ ଭାବିଛ ନହେଲେ ତ ଭୁଲ ଭାବିଛ ଏ କରେକ୍ସନ୍ କରିଦିଅ। ଶୁଣ ପିଲାମାନେ, ଦିନେ କ'ଣ ହେଇଛି ନା ଠେକୁଆ ଆଉ କଇଁଚର ମଧ୍ୟରେ ଆଲୋଚନା ହେଲା ଯେ ତାଙ୍କ ମଧ୍ୟରେ କ'ଣ ହେବ ନା ପ୍ରତିଯୋଗିତା କରିବା। ଆଙ୍କେ ଦୁଇ ଜଣ କ'ଣ କଲେ ନା ପ୍ରତିଯୋଗିତା କ'ଣ ହେବ ପ୍ରତିଯୋଗିତା ନା ତାଙ୍କେ ଗୋଟେ ଡେଷ୍ଟିନେସନ୍ କଲେ, ଡେଷ୍ଟିନେସନ୍ ଲକ୍ଷ୍ୟ ଚିହ୍ନ କଲେ ଯେ 8 ନମ୍ବର ଲାଇନ୍କୁ କିଏ ଯାଇକିରି ପହଞ୍ଚୁଛି ଜଲ୍ଦି। ଇଏ ଭିତରେ କ'ଣ ନା ଆଙ୍କେ ଦୁଇ ଜଣ କଥାବାର୍ତ୍ତା ହେଲେ, ହେଲା ପରେ କ'ଣ ହେଇଛି ନା ଇଏ ଯେଉଁ ଠେକୁଆ କଇଁଚ ଆରମ୍ଭ କଲେ କେଉଁଠୁ ପିଲାମାନେ ରନିଂ କରିବା, ମାନେ ଧାଇଁବା ଦୌଡ଼ିବା ଜଲ୍ଦି ଜଲ୍ଦି କେଉଁଠୁ ଆରମ୍ଭ କଲେ ନା ଆମର 1 ନମ୍ବର ଲାଇନ୍ରୁ ଆରମ୍ଭ କଲେ।
ସେପରି ଦେଖ, 1 ନମ୍ବର ଲାଇନ୍ ଦେଖୁଛ ନା ସମସ୍ତେ? ଏଠି ଲକ୍ଷ୍ୟ କର ପିଲାମାନେ, 2 ନମ୍ବର ଲାଇନ୍ ଦେଖ। 1 ନମ୍ବର ଲାଇନ୍ରେ କିଏ ଅଛି? ଆମର କଇଁଚ ଅଛି। 2 ନମ୍ବର ଲାଇନ୍ ଗଲାଣି ହାରି କିଏ? ଠେକୁଆ। ସେହିପରି ପିଲାମାନେ, ଠେକୁଆ ଆଗରେ ଆଗରେ ଗଲେଣି ହାରି। କଇଁଚ ଏବେ କ'ଣ କରିବ ସିଏ ଭାବୁଛି। ତଥାପି କ'ଣ ସିଏ ଧାଇଁପାରିବ କି ପିଲାମାନେ? ନା, ସିଏ ଜମାରୁ ଧାଇଁପାରିବନି, କାହିଁକିନା ସିଏ ଧୀରେ ଧୀରେ ଅତି ସ୍ଲୋଲି ସ୍ଲୋଲି ଯାଇଥାଏ ନା ନାଇଁ ପିଲାମାନେ? ସେହିପରି ଏବେ ଠେକୁଆ କ'ଣ ହେଲା ନା ଜଲ୍ଦି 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 ଧାଇଁ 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 କ'ଣ ହେଲା ନା ପଳେଇଛି ଯେତେବେଳେ 6 ନମ୍ବର ଲାଇନ୍କୁ, ସେ 6 ନମ୍ବର ଲାଇନ୍ରେ ଟିକେ ହାଲିଆ ହେଇଗଲା। ହାଲିଆ ହେବା ଯୋଗୁଁ ସିଏ ଦେଖିଲା ତ ହେଲେ ଠେକୁଆ ତ ବହୁତ ହିଁ ଦୂରରେ ଅଛି, ସରି, କଇଁଚ ଦୂରରେ ଅଛି। କିଏ ଭାବିଲା? ଠେକୁଆ। ସେ ଠେକୁଆ କ'ଣ କରିଛି ନା ଗଛର ଛାଇ ତଳେ ଟିକେ ବିଶ୍ରାମ ନେଇଗଲା। ବିଶ୍ରାମ ନଉ ନଉ ତାକୁ ନିଦ ଆସିଗଲା। ଇଏ କ'ଣ ନା ନେକ୍ସଟ ଛବିରେ ଦେଖିପାରୁଛ ପିଲାମାନେ ସମସ୍ତେ, ଇଏ ଯେତେବେଳେ ଶୋଇ ପଡ଼ିଛି, ଇଏ ଧୀରେ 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 ଆସି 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 କେଉଁଠିକି ଆସିଲା? ତା ଲକ୍ଷ୍ୟସ୍ଥଳକୁ ଆସିଲା ହାରି ପିଲାମାନେ। 6 ନମ୍ବର ଡେଇଁକି 7 ନମ୍ବରକୁ ପଳେଇ ଆସିଲା। ଇଏ କ'ଣ ହେଇଛି ନା ଠେକୁଆ ଧାଇଁ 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 ଆଉ ଆସିଲେ ମଧ୍ୟ ଏବେ କଇଁଚ ପାଖକୁ ଆସିଲାଣି ହାରି। ସେଥିପାଇଁ କଇଁଚ ଜିତିଗଲା। ଠେକୁଆ ଆଉ କେତେ ଧାଇଁଲେ ବି ମଧ୍ୟ ଆଉ ଆସିପାରିଲା ନାହିଁ। ତମେମାନେ ଏଇ ଗପରୁ କ'ଣ ଶିଖିଲ ମୋତେ କହିଲ ପିଲାମାନେ? ହଁ, ଯେ ଯେତେ ପିଲାମାନେ କେବେ ହେଲେ ଯଦି କୌଣସି କାମ ଥିବ, ଭାବିବନି ଯେ କାହାକୁ ଛୋଟିଆ କି କାହାକୁ କେବେ ବଡ଼ ବି ମଧ୍ୟ ମାନିବନି ପିଲାମାନେ। ଆଉ ଯଦି କାମ ଅଛି, ସେ କାମରେ କେବେ ହେଲେ ଏତେ ଜଲ୍ଦି ଜଲ୍ଦି କରିବା କିଛି ଆବଶ୍ୟକ ନାହିଁ। ଧୀର ପାଣି ପଥର କାଟେ। ସେହିପରି ପିଲାମାନେ, ଯେମିତି ଧୀରେ ଧୀରେ ଠେକୁଆ ଆମର କଇଁଚ ଜିତିଗଲେ ଧୀରେ ଧୀରେ ଯିବା ଯୋଗୁଁ, କିନ୍ତୁ ଠେକୁଆ ଜଲ୍ଦି ଜଲ୍ଦି ଯାଇ ହାଲିଆ ହେଇଯିବାରୁ ସେ ହାରିଗଲେ। ସେଥିପାଇଁ ଜଲ୍ଦି ଜଲ୍ଦି କୌଣସି କାମ କରିବ ନାହିଁ। ଚିତ୍ର ନମ୍ବର 3 କି ସମସ୍ତେ ଦେଖିପାରୁଥିବା ପିଲାମାନେ। 3 ନମ୍ବର ଚିତ୍ରକୁ ଦେଖି ସମସ୍ତେ କାହାଣୀ ଟିକେ ବା ଚିତ୍ର ଦେଖି କେଉଁଠି କ'ଣ ହେଉଛି ମୋତେ ଟିକେ କହିଲେ ଦେଖି। ଚାଲ ପିଲାମାନେ, ଟିକେ ଲକ୍ଷ୍ୟ କରିନେବା। ଦେଖ, ଏଇଟା ହେଉଛି ଆମର କ'ଣ ପିଲାମାନେ? ଆକାଶ। ଏଠାରେ ଗୋଟିଏ ଘର ଅଛି, ଆଉ ଏ ଘରେ କିଛି ସ୍ତ୍ରୀ ଲୋକ ରହିଛନ୍ତି, ଆଉ ଗୋଟିଏ ଛୁଆ ରହିଛି। ଇଏ ପିଲାମାନେ, ଆଉ ଟିକେ ଆଗକୁ ଦେଖ ନା, ଏଠାରେ ଗୋଟିଏ ପକ୍ଷୀ ଉଡ଼ୁଛି ଆକାଶରେ। ଏଠାରେ ଜଣେ ବ୍ୟକ୍ତି ରାସ୍ତାରେ ଯାଉଛି କୁଆଡ଼େ ଥଳି ଧରି। ଏଇଠିରେ ଗୋଟିଏ ସାଇଡ଼ରେ ରାସ୍ତା କଡ଼ରେ ଗୋଟିଏ ଗଛ ରହିଛି। ଏଠି ଜଣେ ସ୍ତ୍ରୀ ଲୋକ କ'ଣ କରୁଛି ନା ଅଳିଅ କାଢ଼ୁଛି। ନେକ୍ସଟ ପିଲାମାନେ, ଆଉ ଗୋଟିଏ ଛବିରେ ସମସ୍ତେ ଦେଖିପାରୁଥିବ ନା ଏଇଠି ଗୋଟିଏ ଗଛ ଉପରେ ଗୋଟିଏ ପକ୍ଷୀ ବସିଛି। ନେକ୍ସଟ ପିଲାମାନେ ଦେଖ, ଆଉ ଟିକେ ଲକ୍ଷ୍ୟ କର, ଏଠାରେ ଗୋଟେ ସ୍ତ୍ରୀ ଲୋକ ପାଣି ମାଠିଆରେ ପାଣି ନେଇ କୁଆଡ଼େ ଯାଉଛି, ବୋଧହୁଏ ତା ଘରକୁ ଯାଉଛି ସିଏ। ସେପରି ଏଠାରେ ଗୋଟେ କୁକୁଡ଼ା ରହିଛି। ଏଠାରେ ଗୋଟେ ସ୍ତ୍ରୀ ଲୋକ କିଛି ଥଳିରେ ବା ତା'ର ଚାଙ୍ଗୁଡ଼ରେ କିଛି ଶୁଖଉଛି ନାଇଁ କି? ଏଠାରେ ପିଲାମାନେ ଗୋଟେ କୁକୁର ବା ଗୋଟିଏ ଜନ୍ତୁ ରହିଛି, କୁକୁର ହିଁ ହୋଇଥିବ ଅବଭିୟସଲି କୁକୁର। ଆଉ ଟିକେ ଲକ୍ଷ୍ୟ କଲେ ତୁମେ ଏଠାରେ ଦେଖିପାରିବ ଯେ ଏଠାରେ ଦେଖିପାରୁଥିବ ପିଲାମାନେ, ଗୋଟେ ଛେଳି ପରି ଦେଖାଯାଉଛି, ଯାହାର କି ପିଲାମାନେ ତଳ ପଛ ଗୋଡ଼ ନାହିଁ ଆଉ, କିନ୍ତୁ ଲାଞ୍ଜ ଅଛି, ମୁଣ୍ଡ ଅଛି, ଦୁଇଟି ଗୋଡ଼ ଅଛି। ଏଠାରେ ଗୋଟେ ଲତା ଗଛ ରହିଛି। ପିଲାମାନେ, ଏହି ଚିତ୍ରରେ ପୁଣି ଥରେ ଦେଖିପାରୁଥିବ ଯେ ସେହିପରି ହିଁ ଏଠାରେ କ'ଣ ଅଛି ନା ଗୋଟିଏ ବୁଦା ଗଛ ଅଛି। ଦେଖ, ଏଠାରେ ଦୁଇଟି ବୁଦା ଗଛ ଅଛି। ଏଠି ଗୋଟିଏ ବ୍ୟକ୍ତି ଜଣକ ବା ଜଣେ ସ୍ତ୍ରୀ ଲୋକ ସିଏ ଭଗବାନଙ୍କୁ ଡାକୁଛି। ଇଏ ଏଇଠି ଜଣେ ସ୍ତ୍ରୀ ଲୋକ କିଛି ଖାଦ୍ୟ ପଦାର୍ଥ ଧରି ବୋଧେ ଖାଉଛି। ଆଉ ଏଇଠି ଦେଖ, ଗୋଟେ ସ୍ତ୍ରୀ ଲୋକ କ'ଣ କରୁଛି ନା ଝାଡ଼ୁ କରୁଛି। ଏଠାରେ କ'ଣ ହେଇଛି ନା ଆମର ଗୋଟିଏ ପଶୁ, ଯେଉଁଟାକି ପିଲାମାନେ ଦେଖିବା ପାଇଁ ଗୋଟିଏ କାଁ ଟାଇପ୍ର ଛେଳି ବା କୁକୁର ଟାଇପ୍ର, କାହିଁକିନା କୁକୁର ପିଲା ଲାଙ୍ଗଡ଼ ବଙ୍କା। ଏଠାରେ ଗୋଟିଏ ପିଲାମାନେ କ'ଣ ଅଛି ନା ଝିଟିପିଟି ନା ଗୋଟିଏ ଜନ୍ତୁର ଚାଲୁଛି, ପିମ୍ପୁଡ଼ି ବୋଧେ। ସିଏ କ'ଣ କରୁଛି ନା ଏ ଶସ୍ୟ ସାଇଡ଼୍ରେ ଚାଲୁଛି। ଶସ୍ୟ ଗୁଡ଼ିକୁ ପିଲାମାନେ ଶୁଖା ହେଇଛି, ଏ ଯାକ ଅଳିଆ ଗୁଡ଼ିକୁ ସେ ଝାଣ୍ଟଉଛି। ଏଠାରେ ଜଣେ କୁକୁଡ଼ା ଅଛି, ଏଇଠି ବି ଗୋଟିଏ କୁକୁଡ଼ା ରହିଛି ପିଲାମାନେ। ଏଠି ଗୋଟେ ଛୋଟ ଗଛ ରହିଛି। ଏଠାରେ ଆଉ ଗୋଟିଏ କ'ଣ ଅଛି ନା ଗୋଟେ ସ୍ତ୍ରୀ ଲୋକ ରହିଛନ୍ତି। ଏଠାରେ କ'ଣ ଅଛି ନା ତଳ ଚିତ୍ର ସମସ୍ତେ ଦେଖିପାରୁଥିବ, ଦୁଇଟି ସ୍ତ୍ରୀ ଲୋକ, ତାର ଗୋଟିଏ ସ୍ତ୍ରୀ ଲୋକ କିଛି ମୁଣ୍ଡରେ ଧରି ଯାଉଛି ବୋଝେଇ, ଆଉ ଗୋଟିଏ ସ୍ତ୍ରୀ ଲୋକ ତାର ମାଆକୁ, ସରି, ତାର ଗୋଟେ ଛୁଆକୁ ଧରିକରି ଯାଉଛି। ଆଉ ଏଠାରେ ଦେଖିଥିବ ଗୋଟେ ପିଲାମାନେ କ'ଣ ଅଛି ନା କୁକୁଡ଼ାଟି ଠିଆ ହୋଇଛି ଦୁଇ ଗୋଡ଼ରେ, ନାଇଁ ପିଲା ଠିଆ ହେଇଛି ତ କ'ଣ ଟିକେ ପଲଟି ହେଲା ଭଳିଆ ହେଲା, ଟିକେ ଆଡ଼ୁଆଇକି ଠିଆ ହେଇଛି ନାଇଁ କି? ତାପରେ ପିଲାମାନେ ଶେଷ ଚିତ୍ରଟି ତୁମେମାନେ ଦେଖିପାରିଥିବ ଗୋଟିଏ ଗଛ ରହିଛି। ପିଲାମାନେ, ତୁମମାନଙ୍କର ଥିଲା ଏହା ହିଁ ତୁମର ହସଖୁସି ବହିର ଶେଷ ପାଠଟି, ଯେଉଁଟାର ପିଲା ନାମ ଥିଲା ଚିତ୍ର ଦେଖି ଚିତ୍ର ଦେଖ ଓ କୁହ। ଯଦି ଭିଡ଼ିଓ ଭଲ ଲାଗିଛି ତୁମେମାନେ କ'ଣ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅ ଓ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦିଅ। ଧନ୍ୟବାଦ ପିଲାମାନେ, ପୁଣି ଥରେ ନୂଆ ଭିଡ଼ିଓ ଦେଖାହେବ।